Welcome back to the channel. ଆଜି ମୁଁ ସକାଳ 5ଟାରେ ଉଠି ପଡ଼ିଛି, କିନ୍ତୁ ରୋଷେଇ ଘରକୁ ଆସିବା ପାଇଁ 40 ମିନିଟ୍ ଲାଗିଗଲା। 40 ମିନିଟ୍ ପରେ ପଦାର୍ପଣ କଲି। 10-15 ମିନିଟ୍ ତ ମୁଁ ଢୁଳେଇଲି ବେଡ଼୍ରେ, ଉଠିବାକୁ ଇଚ୍ଛା ହେଲାନି। ଆଣ୍ଡ ଦେନ୍ ଆପଣମାନେ ଦେଖିପାରୁଥିବେ ରୋଷେଇ ଘର ଟିକେ ହାଲତ ଖରାପ ଅଛି। କାଲି ରାତିରେ ମୁଁ ଜଲ୍ଦି ଶୋଇପଡ଼ିଥିଲି, ତ ପ୍ରଥମେ ତ ମୁଁ ଚୁଲା ବୁଲା ସବୁକିଛି ଭଲ ଭାବରେ ଟିକେ ପୋଛାପୋଛି କରିଦେଲି। ରାତିର କିଛି ତରକାରୀ ଥିଲା, ତାକୁ ବି ସାଇଡ଼୍ କରିଦେଲି। ଆଉ ଏବେ ଆମେ ଆମର ଟିଫିନ୍ ବ୍ୟବସ୍ଥା କରିବା। ଏହି ସମୟରେ ମାମା ବି ଉଠି ସାରିଛି, କାରଣ ମାମାର 6:30 ବେଳେ ସ୍କୁଲ ଅଛି। ଆଉ ମାମା ପଛରେ ଲାଗିଛନ୍ତି ତାର ଜେଜେମା, କାରଣ ତାକୁ ବ୍ରସ୍ କରିବାର ଅଛି, ଖୁଆଇବାର ଅଛି, ତାକୁ ୟୁନିଫର୍ମ ପିନ୍ଧେଇବାର ଅଛି, ଯେଉଁଟାକି ସବୁଠୁ ଟଫ୍ ଟାସ୍କ ଭଳିଆ ମୋତେ ତ ଲାଗେ, କାରଣ ଛୋଟ ଛୁଆଙ୍କୁ ଏତେ ଜଲ୍ଦି ଉଠେଇବା ଆଉ ତାକୁ ରେଡ଼ି କରିବା is a big task, ଯେଉଁଟାକି ବୋଉ କରୁଛନ୍ତି। ଆଉ ମୁଁ କ'ଣ କରିବି? ମୁଁ ଟିଫିନ୍ ବନେଇକି ନେବି। ମାମା ପାଇଁ ବେଶୀ ଆଜି କିଛି ଟିଫିନ୍ ବନା ହେଉନି, କାରଣ ସେ ବେଳେବେଳେ ଫ୍ରୁଟ୍ସ ନେଇକି ପଳାଏ, ବେଳେବେଳେ ରେଡ଼ିମେଡ଼୍ କିଛି ସେଉ ନେଇଗଲା କିମ୍ବା ବିସ୍କିଟ୍ ନେଇଗଲା କିମ୍ବା ମ୍ୟାଗି ନେଇଗଲା, ଏମିତି କିଛି ଜିନିଷ ନେଇଯାଏ। ତ ତାର ଟିଫିନ୍ ପାଇଁ ବେଶୀ କିଛି ଝଞ୍ଝଟ ନାହିଁ। ଆଉ ହଁ, ମୁଁ କହିବାକୁ ଭୁଲି ଯାଇଛି ନା, ମୁଁ ଗୋଟେ ଇଣ୍ଡକ୍ସନ୍ ହିଟର୍ ଗାଁରୁ ନେଇକି ଆସିଛି। ଆମ ବାହାଘର ଟାଇମ୍ରେ କେହି ଜଣେ ଆମକୁ ଗିଫ୍ଟ କରିଥିଲେ, ଆଉ ସେଟା ଗାଁରେ ପଡ଼ିକି ଥିଲା, ତାର କିଛି ୟୁଜ୍ ହେଉନଥିଲା, ତ ତାକୁ ବି ନେଇକି ପଳେଇ ଆସିଲି। ତ ଭଲ ହେଲା, କାରଣ ସକାଳୁ ସକାଳୁ ନା ମୋତେ ଲାଗେ ମୁଁ ଦଶ ଭୁଜା ହେଇଯାଇଛି ମୋର, ଯେମିତି ଚାରି ପାଞ୍ଚଟା ହାତ ଥାନ୍ତେ କି ସବୁ କାମ ଗୁଡ଼ା ହେଇଯାଆନ୍ତେ କି। ତ ଏଠି କ'ଣ ହେଇଛି ନା, ଗ୍ୟାସ୍ରେ ଦୁଇଟା ଗ୍ୟାସ୍ ଚୁଲାରେ ମାନେ କଲାବେଳକୁ ସବୁ କାମ ଗୁଡ଼ା ଟାଇମଲି ସରୁନଥିଲା। ଇଣ୍ଡକ୍ସନ୍ ଚୁଲାରେ ମୁଁ ଭାତ ବସେଇଦେବି, କାରଣ ଭାତଟା ବହୁତ ଟାଇମିଂ ଲାଗେ। ଆଉ ଏପଟେ ଆପଣ ଦେଖିପାରୁଥିବେ କ୍ଷୀର ମୁଁ ବସେଇ ଦେଇଛି, କ୍ଷୀର ଗରମ ହେଇସାରିଛି। ମାମା ସକାଳୁ କିଛି ବି ଖାଇବନି, ତାକୁ ଆପଣ ଯାହା ବି ଦେଇଦିଅନ୍ତୁ ସେ କିଛି ବି ଖାଇବନି, ସେ କ୍ଷୀର ଆଉ ବିସ୍କିଟ୍ ହିଁ ଖାଇବ। ସେଟା ଯେମିତି ତାର ଗୋଟେ ଦୈନନ୍ଦିନ ଜୀବନରେ ପୁରା ଆଡ଼୍ ହେଇଯାଇଛି। ତ ଏପଟେ କ'ଣ କରିବା ନା, ଡାଲି ବସେଇଦେବା, ଆଉ ସେପଟେ ଭାତ ବସେଇଦେବା, ଆଉ ତାପରେ ଆମେ ଚିନ୍ତା କରିବା ଯେ କ'ଣ କରିବା କ'ଣ ନାହିଁ। ରାତିଟେ ପୂର୍ବରୁ ଯଦି ଭଲରେ ପ୍ରିପାରେସନ୍ ନ ହେଇଥିବ ନା, ତାହେଲେ ମୋତେ ଟିକେ ସକାଳୁ ହଚପଚ ହେଇଯାଏ। ମୋତେ ଏକ୍ସଟ୍ରା ବର୍ତ୍ତନ ରଖିବାକୁ ପଡ଼େ ସାଙ୍ଗମାନେ, କାରଣ ଆପଣମାନେ ଜାଣିଛନ୍ତି ଦିଦି ରାତିରେ ଆସନ୍ତିନି, ଦିଦି ସକାଳେ ଆସନ୍ତି। ତ ରାତିର ବାସନକୁସନ ଯଦି ଏକ୍ସଟ୍ରା ବର୍ତ୍ତନ ମୋ ପାଇଁ ନଥାଏ, ତ ସକାଳୁ ସେଟା ବି ମୋତେ ଟିକେ ହଚପଚ ହେଇଯାଏ କି ପ୍ରେସର କୁକର୍ କୁଆଡ଼େ ଗଲା, କଡ଼େଇ କୁଆଡ଼େ ଗଲା, ଏସବୁ ଜିନିଷ ବି ଖୋଜିବାକୁ ପଡ଼େ। ତ ଆଜି ବି ମୋ ସହିତ କିଛି ସେଇଭଳିଆ ହିଁ ହେଉଛି। ତ ଏଠି ମୁଁ କ'ଣ କଲି ନା, ହରଡ଼ ଡାଲିର କ'ଣ ରେସିପି, ଲୁଣ ହଳଦୀ ଆଉ ଟମାଟୋ ଦେଇକି ତାକୁ ପ୍ରେସର କୁକର୍ ସିଟି ମାରିବା ପାଇଁ ଛାଡ଼ିଦେଲି। ଏପଟେ ଆମର ଚା ବସିବ, କାରଣ ଚା ବିନା ସାର୍ ଆମର ଆକ୍ଟିଭ ହେଇପାରିବେନି। ଆଉ ଏଠି ମୁଁ କ୍ଷୀରର ଚା ତ ସବୁବେଳେ ଆମ ଘରେ ବନେ, କିନ୍ତୁ ଆଜି ବୋଉ ମନା କଲେ, କହିଲେ କ୍ଷୀର ଚା ବନାନି। କ'ଣ ହେଇଛି ନା, ମୋ ଭଣଜା ପିଲା ଆସିଛନ୍ତି ଆଉ ମୋ ଝିଅ ଅଛି, ଦୁଇ ଜଣ ଯାକ କମ୍ପିଟିସନ୍ କରିକି କ୍ଷୀର ପିଉଛନ୍ତି। ଆଉ ଘରୁ 1 ଲିଟର ହିଁ ତ କ୍ଷୀର ଆସୁଛି। ତ ବୋଉ ମନା କଲେ, କହିଲେ କି ଦେଖେ ପିଲାମାନେ କ୍ଷୀର ଖାଇବାରେ ଟିକେ ଅଭାବ ହେଉଛି ତାଙ୍କୁ, ତ ତାଙ୍କୁ ଛାଡ଼ିଦେ, ଆମମାନଙ୍କ ପାଇଁ ଅମୁଲ ଚା ବନାଇଦେ। ତ ଫାଇନାଲି ଅମୁଲ ଚା ବନା ହେଉଛି ସମସ୍ତଙ୍କ ପାଇଁ। ଆଉ ଆମ ଘରେ ନା ଯେତେବେଳେ ଚା ବନା ହୁଏ, ଚା ପତି, ଚିନି, ଅମୁଲ ତ ପଡ଼େ ପଡ଼େ, କିନ୍ତୁ ତା ସହିତ ଅଦାଟା ସୁନିଶ୍ଚିତ ପଡ଼ିବ। ମୁଁ ମୋ ଆଡ଼ୁ ଟିକେ ତେଜପତ୍ର ଆଡ଼୍ କରିଦିଏ, ବାସ୍ ମୋ ଆଡ଼ୁ ଆଡ଼୍ କରିଦିଏ, କିନ୍ତୁ ଅଦାଟା ସୁନିଶ୍ଚିତ। ମାନେ ଅଦାର ଅଭ୍ୟାସ ଏତେ ହେଇଯାଇଛି ଆମ ଘରେ ସମସ୍ତଙ୍କୁ, ଯଦି ଅଦା ନ ପଡ଼ିକି ଚା ହେଇଥିବ ନା, ସମସ୍ତେ ପଚାରନ୍ତି ଅଦା କାହିଁ ପଡ଼ିନି, ଅଦା କାହିଁ ପଡ଼ିନି। ମାନେ ଆମ ଘରର ଫ୍ୟାମିଲି ମେମ୍ବର୍ସ ମାନେ ଭୁଲି ବି ଯାଇଛନ୍ତି ଯେ ଅଦା ବିନା ବି ଚା ହୁଏ। ତ ଏତିକି ବେଳକୁ ନା ଅଲରେଡ଼ି 6ଟା ଟାଇମ୍ ହେଇଗଲାଣି। ମାମା କ'ଣ କରୁଛୁ? ନଟଙ୍କି, ଉଠୁ, ଉଠିକି ଖା। ତାକୁ ନିଦ ଲାଗୁଛି, ସେ କ'ଣ 6:30ରେ ସ୍କୁଲ ଯିବ। ବାଇ। ମୋ ନିଜ ପାଇଁ ମୁଁ ଭାବିଛି ଗୋଟେ ଲାଉ ବନେଇବି ଆଉ ଗୋଟେ ଛୁଇଁ ଭଜା ବନେଇବି, ଏ ଦୁଇଟା ଜିନିଷ ବନେଇକି ଯିବି। ଆଉ ପ୍ଲସ୍ ଝିଅ ପାଇଁ ଟମାଟର ଦୁଇଟା ପୋଡ଼ିକି ଧରିକି ଯିବି। ରଖିଦେବି ଟମାଟୋ ପୋଡ଼ା ସ୍ପେସିଆଲି ଫ୍ରିଜ୍ରେ ଗୋଟେ ରଖିଦେବି, ଯେଉଁଟାକି ସନ୍ଧ୍ୟାବେଳେ ସେ ଖାଇବ। ମାନେ ମୁଁ ମୋର ସବୁ କାମ ସାରିଦେଇକି ଯାଉଛି, ଯାହାଦ୍ୱାରା କି ଆଜି ବୋଉଙ୍କର ମଙ୍ଗଳବାର ଅଛି, ତ ବୋଉ କେବଳ ନିଜ ପାଇଁ ଟିକେ ରୋଷେଇ କରିବେ। ଆଉ ତ ଆମ ଘରର ବିପି ମେଡ଼ିସିନ ମାନେ ଚା ଆମର ରେଡ଼ି ହେଇଯାଇଛି। ତ ପ୍ରଥମେ ସାର୍ଙ୍କୁ ଚାଟା ଦେଇଦେବା, କାରଣ ଚା ପିଇଲା ପରେ ବି ତାଙ୍କୁ 15-20 ମିନିଟ୍ ଲାଗେ ବେଡ଼୍ରୁ ଓହ୍ଲେଇବା ପାଇଁ ତଳକୁ। ତ ସାର୍ଙ୍କ ପାଇଁ ତମ ଚା ନିଅ।
ଟାଇମ୍ କେତେ ହେଲା ରେ? ହଁ, ଚା ଦେଖ।
ବାଏ। ଟାଇମ୍ 6ଟା ହେଇସାରିଲାଣି। ହଁ, ବାସ୍ 6ଟାରୁ 7ଟା କେମିତି ବାଜିଗଲା ମୁଁ ନିଜେ ବି ଜାଣିନି। ମୁଁ ଏଠି ଲାଉକୁ ବନେଇ ଦେଉଛି, ମାନେ ଲାଉ ସନ୍ତୁଳା କରିବି। ଟମାଟର ଏଠି ମୁଁ ପୋଡ଼ି ଦେଉଛି ଝିଅ ପାଇଁ। ଝିଅ ପାଇଁ ପ୍ରାୟ ବ୍ୟବସ୍ଥା କରିଦେଇକି ପୁରା ଯାଉଛି, କାରଣ ମାମାର ପାଟିରେ ଟିକେ ଇନଫେକ୍ସନ୍ ହେଇଯାଇଛି, ଯେଉଁଥିପାଇଁ କି ସେ ଟିକେ ଖାଇବା ଖାଇପାରୁନି। ତ ମୋ ମନଟା ଟିକେ ଡାକିଲା କି ମୁଁ ତା ପାଇଁ ରୋଷେଇବାସ କରିକି ଯିବି, କଅଁଳିଆ କଅଁଳିଆ ଭାତ କରିବି, ଟମାଟର ଆଳୁ ସବୁ ସିଝେଇକି ଯିବି। ଏଇଟା ମୋ ମନ କହିଲା, ହେଲା, ମୋ ମନ କହିଲା ବୋଲି ମୁଁ କରୁଛି। ଆପଣମାନେ ଭାବୁଥିବେ ମୁଁ ଡାଲି କ'ଣ ପାଇଁ ଅଲଗା କାଢ଼ିଲି, କାରଣ ସେ ଡାଲିଟା ଥଣ୍ଡା ହେଇଗଲେ ମୁଁ ତାକୁ ଫ୍ରିଜ୍ରେ ପୁରେଇଦେବି। ଏବେ ଯେହେତୁ ସମର ସିଜନ୍ ଷ୍ଟାର୍ଟ ହେଇଗଲାଣି, ଟମାଟର ଖଟା କିମ୍ବା ଯାହା ବି ଜିନିଷ ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରିବନି। ତ ମୁଁ ଥିବା ଭିତରେ ତାକୁ ଥଣ୍ଡା କରିଦେଇକି ତାକୁ ଫ୍ରିଜ୍ରେ ଛାଡ଼ି ଦେଇକି ଯିବି, ଯାହାଦ୍ୱାରା କି ସନ୍ଧ୍ୟାବେଳେ ତାକୁ ଭାତ ଖୁଏଇ ହେବ। ଆଉ ଏପଟେ କ'ଣ କରୁଛି? ଟମାଟର ପୋଡ଼ୁଛି। ଆଉ ସେପଟେ କ'ଣ କରୁଛି? ହଁ, ଡାଲି ଛୁଙ୍କ ମାରିବି।
Sorry, okay. ତ ଡାଲି ଛୁଙ୍କ ମାରିବା। ମୋତେ ଗୋଟେ କ୍ୱେଶ୍ଚନ୍ସ ଆସିଲା, ଦିଦି କ'ଣ ତମେ ସକାଳ 5ଟାରୁ ଗାଧେଇକି କରୁଛ କି ରୋଷେଇବାସ? ଆଗରୁ କରୁଥିଲି ସାଙ୍ଗମାନେ, ଯେଉଁ ଦିନଠୁ ସିଜରିଆନ୍ ହେଇଯାଇଛି ଆଉ ବେବି ହେଇସାରିଛି, ତାପରଠୁ ମୋତେ ଥଣ୍ଡା ଏମିତି ରେଟ୍ରେ ହେଉଛି, ମୁଁ ରାତିରେ ଟିକେ ମାନେ ଯଦି ଏସି ବି ଲାଗିଯାଉଛି ନା, ତାହେଲେ ମୁଁ 3 ଦିନ ପର୍ଯ୍ୟନ୍ତ ସୁଡ଼ୁ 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 କରୁଛି। କିମ୍ବା ଯଦି ଫ୍ୟାନ୍ ବି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲୁଛି, ଫ୍ୟାନ୍ ହାୱାରେ ବି ବେଳେବେଳେ ଏମିତି ହେଉଛି ଯେ ମୁଁ ସକାଳେ ଉଠି ପାରୁନି, ମୋ ଗୋଡ଼ ହାତ ପୀଡ଼ା ହେଇକି ମୁଁ ପଡ଼ିକି ରହୁଛି। ତ ଏଇସବୁ ଜିନିଷ ମୋ ସହିତ ବହୁତ ଲମ୍ବା ଟାଇମ୍ ହେଲାଣି ହେଉଛି, କିଛି ନହେଲେ 2 ବର୍ଷ ହେବ ହେଉଛି। ତ ସେଥିପାଇଁ ମୁଁ ସକାଳୁ ଡ୍ରେସ୍ ଚେଞ୍ଜ କରିକି ହିଁ ମୋ କାମ କରେ, ମୁଁ ଗାଧେଇକି କରିପାରେ ନାହିଁ। ଏପଟ ସେପଟ ହେଲା ପରେ ଟିକେ ବଡ଼ି ଗରମ ହେଇସାରିଲା ପରେ ହିଁ ମୁଁ ଗାଧେଇ ପାଧେଇକିନି ଅଫିସକୁ ଯାଏ। ଅତିଶୟ ଯଦି ମୁଁ ଝାଳରେ ବି ଗାଧେଇ ପଡ଼େ ନା, ତାହେଲେ ବି ମୋତେ ଥଣ୍ଡା ହେଇଯାଉଛି। ମାନେ ଥଣ୍ଡା ସହିତ ମୋ ସମ୍ପର୍କ ଗୋଟେ ଅଲଗା ଟାଇପ୍ର ହେଇଗଲାଣି। ଏସନଫୁଲିଆ ବଗେରା କିଛି ହେଇନି, କିନ୍ତୁ ସେମିତି ହେଇଯାଇଛି। ମାଇଣ୍ଡଟା ଯେତେବେଳେ ଟିକେ ଏପଟ ସେପଟ ହେଇଯାଏ, ଏମିତି ହେଇଯାଏ। ଦେଖିପାରୁଥିବେ ମୋର ଛୁଙ୍କ ଅଲରେଡ଼ି ଜଳି ସାରିଛି, କିନ୍ତୁ ମୋ ଅଦା ଘଷି ଚାଲିଛି। ମୋର ବିଲକୁଲ ଧ୍ୟାନ ହିଁ ନାହିଁ କଡ଼େଇ ଉପରେ। ତ ଛୁଙ୍କଟା କେମିତି କ'ଣ ଜଳିଗଲା, ଛାଡ଼ନ୍ତୁ, ୟାକୁ ଏବେ ଫିଙ୍ଗିଦେବା, ଫିଙ୍ଗି ଦେଇକି ନୂଆ ଛୁଙ୍କ ବନେଇବା। ମୋ ସହିତ ବେଳେବେଳେ ଏମିତି ହେଇଯାଏ ସାଙ୍ଗମାନେ। ତ ନେକ୍ସଟ ଡାଲିର ଛୁଙ୍କ ପାଇଁ ପ୍ରଥମେ ପଡ଼ିଲା ସୋରିଷ ତେଲ, ଜିରା ପଡ଼ିବ, ତେଜପତ୍ର ପଡ଼ିବ, ଶୁଖିଲା ଲଙ୍କା ପଡ଼ିବ, ଆଉ ତା ସହିତ ପଡ଼ିବ ଅଦା, ଆଉ ତାପରେ ଏଥିରେ ପଡ଼ିଯିବ ଆମର ଡାଲି। ତାପରେ ହେଇଗଲା ଆମର ଡାଲି। ତ ହରଡ଼ ଡାଲି ରେଡ଼ି। ଏବେ ନେକ୍ସଟ ଆମର କାମ ହେଉଛି ଯେ ଆମେ ବନେଇବା ଲାଉ। ଡାଲିଟା ଆଜି ପୁରା ସୁପର ହିଟ୍, ପୁରା ମସ୍ତ ଲାଗୁଥିଲା, ବହୁତ ହି ବଢ଼ିଆ ହେଇଥିଲା। ଭୋଗ ଡାଲି ଭଳିଆ ଫିଲିଂ ଆସୁଥିଲା, କାରଣ ପିଆଜ ରସୁଣ ତ ଏଥିରେ ପଡ଼ି ହିଁ ନଥିଲା, ଆଉ ତା ସହିତ ତାର ଯେଉଁ କନସିଷ୍ଟେନ୍ସି ଥିଲା ସେଟା ବି ବହୁତ ବଢ଼ିଆ ଥିଲା। ଖାଇଲୁ? ତୁ କ'ଣ ଖାଇଲୁ ଫାଷ୍ଟ କହ। ଏ ମାମା, ମମି କେ ନୋ ନୋ, ଏ କେକ୍ ନାହିଁ, ଚକୋଲେଟ୍ କେକ୍। ସ୍କୁଲ ଯାଉଛୁ ପାଠ ପଢି? ଆଚ୍ଛା, କ'ଣ ପାଠ ପଢିବୁ ଆଜି? ମାମା, ତୁ କ'ଣ ପାଠ ପଢିବୁ ଆଜି? କ'ଣ କ୍ଷୀର ପିଇବୁ? ଆଚ୍ଛା, ଆଉ କ'ଣ କରିବୁ? କ'ଣ ନିଦ ତ ଭାଙ୍ଗିନି ପିଲାଟା, କ'ଣ ପାଠ ପଢିବ? ଏ ଏ ଏ, ଯା ଯା ଯା, ବାଏ। ଏମିତି ଏପଟ ସେପଟ ହେଇକି ପୁରା ଟାଇମ୍ ପଳେଇଲା। ଆଉ ଲାଉ ଅଲରେଡ଼ି ସିଝି ସାରିଲାଣି, ତାକୁ ଛୁଙ୍କ ଲଗାଇବା। ତ ଏଠି ମୁଁ ସୋରିଷ ତେଲ, ଜିରା, ରସୁଣକୁ ଛେଚିକି ପକେଇଛି, ପିଆଜ ଟିକେ ପକେଇବି, ଆଉ ତାପରେ ଲାଷ୍ଟ ଟମାଟର ପକେଇବି, ତାକୁ ଫ୍ରାଏ କରିବି। ଫ୍ରାଏ ହେଇସାରିଲା ପରେ ଆମର ଯେଉଁ ଲାଉ ଆମେ ସିଝେଇକି ରଖିଥିଲେ ସିଟି ମାରିକି, ତାକୁ ପକେଇଦେବା। ଲାଉରେ ଟିକେ ପାଣି ଅଧିକା ହେଇଯାଇଛି, କାରଣ ମୁଁ ପାଣି ପକେଇଥିଲି, ବହୁତ ଜ୍ଞାନ ନା ମୋର, ସେଥିପାଇଁ ଏମିତି ବେଳେବେଳେ ହେଇଯାଏ ମୋ ଦ୍ୱାରା। ଆଉ ତ ଏବେ ପାଣି ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ପାଣି ମରିଲା ପରେ ଇଏ କିଛି ଏଇଭଳିଆ ଦେଖାହେଉଛି। ତ ଆମର ସନ୍ତୁଳା ରେଡ଼ି, ଆଉ ଆମର ଡାଲି ରେଡ଼ି, ଆଉ ଆମର ଭାତ ରେଡ଼ି। ବ୍ରେକଫାଷ୍ଟ ପାଇଁ ମୁଁ ବନେଇଛି ମାଣ୍ଡିଆ ଚକୁଳି, କିନ୍ତୁ କ'ଣ ପାଇଁ କେଜାଣି ଏଟା ଜମାରୁ ତାୱା ଛାଡ଼ୁ ହିଁ ନଥିଲା। ବହୁତ କଷ୍ଟରେ ୟାକୁ ଛଡ଼େଇ ଛୁଡ଼ାଇକି ନେଇକି ଯାଇଛି, ଆଉ ତାକୁ ଖାଇସାରିଛି, ହଜମ ହେଇସାରିଲାଣି ମୋର। ତ ଏମିତି କିଛି ମୁଁ ସବୁ କିଛି ଟିଫିନ୍ ବଗେରା ପ୍ରିପେୟାର କଲି ଆଜି। ଆଉ ତା ସହିତ ମୁଁ ଆଜି ଛୁଇଁଟାକୁ ବନେଇ ପାରିଲିନି, ତା ପାଇଁ ମୋ ମନ ଦୁଃଖ। କ'ଣ କରିବା, ସମୟ ହିଁ ହେଇପାରିଲା ନାହିଁ। ଓହୋ, ଫାଇନାଲି ଅଫିସ୍ ପାଇଁ ବାହାରିଗଲି।
ବଜ୍ର ମଲ୍ଲିଟା।
ବଜ୍ରମଲ୍ଲି ଲଗା ହେଇଛି। ମୁଁ କେତେ ଡଲ୍ ଡଲ୍ ଦେଖାଯାଉଛି।
ଚାଲେ।
ଆଜି ଆସିଲେ ଫେସ୍ ପ୍ୟାକ୍ ଲଗେଇବି। ମୁଁ କେତେ ଅବାଗିଆ ଦେଖାଯାଉଛି। ହେଲାନି।
ସୋ ହ୍ୟାଲୋ ଏଭ୍ରିୱାନ୍, ତ ମାମାକୁ ଏବେ ମୁଁ ସ୍କୁଲ ଧରି ପଳେଇ ଆସିଛି। ସକାଳ 5:30ରୁ ଉଠିକି ରେଡ଼ି କରିକି ଯାଇକି ଝିଅକୁ ସ୍କୁଲ ନେଇକି ତାକୁ ଧରିକି ଆସିଲା ବେଳକୁ ମୁସ୍କିଲ ହେଇଗଲାଣି। ସେ ଠିକ୍ ଅଛି, ଇଏ ତ ରେଗୁଲାର ଡେଲି ବେସିସ୍ର ହିଁ ଜବ୍। କାଲି ରାତିରେ ପୁଣି କ'ଣ ହେଇଛି ନା, ପଙ୍ଖା ମୋର ବଡ଼ ପଙ୍ଖାଟା ବି ଖରାପ ହେଇଯାଇଛି। ତ ବଡ଼ ପଙ୍ଖାଟାକୁ ତାକୁ ଟିକେ ରିପେୟାର କରିବା ପାଇଁ ଜଷ୍ଟ ଖୋଲିଛି ଏବେ। Have a look. ଏଇ ବଡ଼ ପଙ୍ଖାଟାକୁ ଖୋଲା ହେଇଗଲା। ହଁ ମାମା, ପାଠ ପଢ଼ିବା, ପାଠ ପଢ଼ିବା, ପାଠ ପଢ଼ିବା। ହଁ ଚାଲ ତ, ହଁ ହାତ ଧର, ହାତ ଧରିଲି। ଟିକେ ରହିଯା, ପଙ୍ଖାଟା ଠିକ୍ କରିଦେବା, ତାପରେ କରିବା। ପଙ୍ଖା ଠିକ୍ କରିଦେବା। ତ ଏଇ କେବଲଟା ମୋର ଜଳି ଯାଇଛି ଏଇ ପାର୍ଟରୁ, ସେଥିପାଇଁ କି ଚାଲିବା ବନ୍ଦ କରିଦେଲା। କେବଲ ଜଳି ଯାଇଛି। ଏବେ ଯିବା, ଆକୁ କେବଲକୁ ବି ଚେଞ୍ଜ କରିଦେବା ଟିକେ। ମେନଲି ମାମାକୁ ଟିକେ ଥଣ୍ଡା ଧରିଛି ବୋଲି ଏସି ଚଲେଇବାରେ ମୋର କୌଣସି ଇଚ୍ଛା ନାହିଁ। ଏସି ବି ଚାଲୁନି ଏବେ। ପଙ୍ଖା ଖିଡ଼ିକି ଖୋଲିକି ପଙ୍ଖା ଚଲେଇଦେଲେ ପୁରା ରୁମ୍ ଚିଲ୍ ମାରିଯାଉଛି। ତ ଏବେ କେବଲ ଆଣିବା, କେବଲ ଆଣିଲା ପରେ ଚେଞ୍ଜ କରିବା, ଦେଖିବା ଚାଲୁଛି କି ନାହିଁ। ତ ସ୍ଲେଟ୍ କାଇଁ? ସେଟା କ'ଣ? ସେଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ନଟ୍। ଏଇଟା ସ୍କ୍ରୁ ଡ୍ରାଇଭର, ସ୍କ୍ରୁ ଡ୍ରାଇଭର ଏଇଟା। ତ ଫାଇନାଲି ହାଫ୍ ଆନ୍ ଆୱାର ଏକ୍ସରସାଇଜରେ ମୋର ପଙ୍ଖା ବି ଚାଲୁ ହେଇଗଲା। ଆଉ ରାତିରେ ଶାନ୍ତିରେ ଶୋଇ ଗ୍ରୀଷ୍ମରେ ବି ଥଣ୍ଡା ପାଇଁ କମ୍ପ୍ଲେନ୍ ରହିବନି, ଆଉ ମୋର ପବନର ବି କମ୍ପ୍ଲେନ୍ ରହିବନି, ଗରମ ଲାଗୁଛି। କାମ ହେଇଗଲା ମୋର ପଙ୍ଖାର। ଏବେ ଚାଲିବ ହାଇ ସ୍ପିଡ଼ ପଙ୍ଖା, ରାତିରେ ଏସିର ଆବଶ୍ୟକତା ପଡ଼ିବନି।
କ'ଣ କରୁଛି ମାମାର? ଇଏ ମା, ମୋ ଜିନିଷ ଦିଅ। ନୋ ନୋ ନୋ। ମାମା କ'ଣ କରୁଛି? ମାମା ତା ପୁଅ ଦିଟାକୁ ଧରିକି ବସିଛି, କାରଣ ତା ମାମୁଁ ତା ପୁଅ ଦିଟାକୁ ଫିଙ୍ଗି ଦଉଛି। କଂସ ମାମୁଁ ନା, ତମେ କଂସ ମାମୁଁ ହେଇଛ? ଏଁ, ଭଞ୍ଜା ପିଲା ଗୁଡ଼ାକୁ ଫିଙ୍ଗି ଦଉଛ। ହଉ, ଧରିଥା ଧରିଥା, ଜୋରରେ ଧରିଥା। ତ ମୁଁ ମୋର ବାପସ ଘରକୁ ପଳେଇ ଆସିଲି। ତ ଆଜି ମୁଁ ମୋର ଡେଲି ରୁଟିନ୍ ଗୋଟେ ଟାଇପ୍ର ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଆସିକି ପହଞ୍ଚିବାର ହେଇଗଲାଣି 10ରୁ 15 ମିନିଟ୍। ଏ ଭିତରେ ମୁଁ ଟିକେ ଫ୍ରେଶ୍ ବି ହେଇସାରିଲିଣି, ମାମା ବି ମୋ ସହିତ ଆସିକି ଟିକେ କୁଣ୍ଡା କୁଣ୍ଡି ଗେଲା ଗୁଲି କରିସାରିଲାଣି। ଏବେ ନେକ୍ସଟ ଆମେ କ'ଣ କରିବା ନା, ମୋତେ ଭୋକ ଲାଗୁଛି ବହୁତ ଜୋରେ। ମୁଁ ଏବେ ସ୍ନାକ୍ସ ପାର୍ଟକୁ ମୋ ଲାଇଫରୁ ହଟେଇ ଦେଇଛି, ମାନେ ତାକୁ ଆଉ ରଖିନି। ବରା ସିଙ୍ଗଡ଼ା ଖାଇବା ଅପେକ୍ଷା ମୁଁ ଭାବୁଛି ଘରକୁ ଆସିକି ଭାତ ଖାଇଦେବାଟା ଭଲ। ଆଉ ଏକାଥରକେ ଖାଇଦିଏ, ରାତିରେ ରୋଷେଇ କରେନି। ହଁ, ଜଡ଼ିଗଲା, ପଡ଼ିଗଲା। ଏବେ ମୁଁ ଖାଇବି ପୋଡ଼ା ପୋଡ଼ି ଆଉ ଭାତ। ମୋର କେବେ ଏତିକି ଟିକେ ବାଇଗଣ ପୋଡ଼ିବାର ଅଭ୍ୟାସ ନାହିଁ ନା, ଏଇଟା ମୁଁ ଏଇଥିପାଇଁ ପୋଡ଼ୁଛି କାରଣ ଆମେମାନଙ୍କର ଘରେ ଆଜି ହେଉଛି କ'ଣ ପିଠା। ସମସ୍ତେ କହିଲେ ପିଠା ଖାଇବା, ମାନେ ମିନୁ ମ୍ୟାଡ଼ାମ ଆମର କହିଲେ ପିଠା ଖାଇବା ଆଉ ଏତିକି ଟିକେ ଭାତ ଖାଇକି ଚଳେଇ ଦିଅ, ଭୋକଟାକୁ କଣ୍ଟ୍ରୋଲ କରିଦିଅ। ଆଉ ଆମର ଗୋଟେ ବଡ଼ ଚ୍ୟାଲେଞ୍ଜ ଭିଡ଼ିଓଟା ବି ଆସିବ ହେଲା, ତ ସେଇଟା ବି ଆପଣମାନେ ଦେଖିବାକୁ ବିଲକୁଲ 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 ଭୁଲିବେନି। କିନ୍ତୁ ଏବେ ତ ଫିଲହାଲ ମୁଁ ଯୋଉ ପାଗ କରିକି ପଖାଳଟା ଖାଇବି,
ମିନୁକୁ ଲଲଚେଇ ଲଲଚେଇ ଖାଇବି।
ଦହି ଅଛି, ଦହି ତ ରାତିରେ ଖାଇବା କଥା ନୁହଁ।
ଦହି ନାହିଁ, ଦହି ନାହିଁ।
ଏମିତି ଖାଇଦେବି, ତାପରେ ପେଟ ଶାନ୍ତି ହେଲା ପରେ ରୋଷେଇବାସଟା ଷ୍ଟାର୍ଟ କରିବି।
ପାଗଟା ମତେ ଟିକେ ଟେଷ୍ଟ କରେଇବ।
କରିଦେବି।
ପାଗଟା ମତେ ଟିକେ ଟେଷ୍ଟ କରେଇବ।
ଆମେ କାହାକୁ ଦଉନା, ଆମେ କାହାକୁ ଦଉନା। ମିନୁ ମ୍ୟାଡ଼ାମ ଦେଖ ମୋ ପାଇଁ ଆଳୁ ସିଝା ବଞ୍ଚେଇକି ରଖିଛନ୍ତି, ଛୁଆମାନଙ୍କ ପାଇଁ ଯୋଉ ଆଳୁ ସିଝା ହେଇଥିଲା କେହି ଖାଇନାହାନ୍ତି, ତ ଆଜି ମୁଁ ଏନ୍ଜୟ କରିବି ଆଳୁ ସିଝା, ବାଇଗଣ ପୋଡ଼ା, ପିଆଜ, ଟମାଟର, ଟମାଟୋ ବି ପୋଡ଼ିଆ।
ଟମାଟୋ ପୋଡ଼ା, ଟମାଟୋ ପୋଡ଼ା, ଟମାଟୋ ପୋଡ଼ିବ।
ଚାଲ ଏକାବେଳେ କହିଲେ, ଏକାବେଳେ କହିଲେ କ'ଣ ହୁଏ?
ଘରକୁ ପୁଣି ଆସନ୍ତି ବୋଲି କହନ୍ତି।
ହଁ କି? ତାହେଲେ ବୋଧେ ମୀରା ଆସୁଛି।
ମୀରା ଆସିପାରେ, ଦେଖିବା କଣ ହଉଛି।
ହଁ, କ'ଣ ହଉଛି ଦେଖାଯିବ। ୟାଙ୍କ ପରେ ଆମେ ମୀରାକୁ ଡାକିବୁ।
ଏ ପକୋଡ଼ାଟା କି
ନା, ବକରା ନୁହଁ ମ, ବାବା ତାଙ୍କର ହିସାବ ଲେଖୁଛନ୍ତି।
ମୋ ବାବା 25 ପଇସାର ହିସାବ ଲେଖି ରଖେ।
ଭଲ ନା,
ମୁଁ ତମ ଜୁଇଙ୍କୁ କହିବି, ଆଙ୍କୁ କହିବି ନା, ଇଏ କହିବେ କଣ ଜାଣି କଣ କରିବୁ? ମୁଁ ଜାଣିବା କଥା ନା, ଜାଣିବା କଥା।
ଜାଣିବା କଥା। ହୋମ ମ୍ୟାନେଜମେଣ୍ଟ, ଖାଲି କଣ ଥୋଡ଼ି ରୋଷେଇ କରିବ ନାଇଁ କି, ସବୁ କଥା ଜାଣିବ ନା।
ହଁ ବାବା, ସେଇଟା। ହଁ ବାବା, ଆସୁଛି ଆସୁଛି।
ଆଜି ଯେତେବେଳେ ଅଫିସ ଯାଇଥିଲି, ଗୋଟେ ସାଙ୍ଗଟା ଆକ୍ଚୁଆଲି ପଖାଳ ଆଣିଥିଲା ଆଉ ତା ସହିତ ଚକଟା ଚକଟି ଆଣିଥିଲା। ତା ଚକଟା ଚକଟି ଦେଖିକି ମାନେ ମୋ ପାଟିରୁ ଲାଳ ବାହାରିଲା। ମୁଁ କହିଲି ମୋ ଘରକୁ ଯିବି ମାନେ ଆଜି ଚକଟା ଚକଟି ପଖାଳ ଭାତ ଖାଇବାଟା ସୁନିଶ୍ଚିତ ଖାଇବି। ତ ସେଥିପାଇଁ ଆଜି ମୋ ଘରେ ମୁଁ କରି ଖାଇବି।
କୁଇଣ୍ଟାଲ ଆଣିଲେ 4000 ହେଲା।
ଆଁ, ଏବେ କୁଇଣ୍ଟାଲ ହିସାବ କରାଯାଏ ସେଇଟା।
ଏବେ କୁଇଣ୍ଟାଲ ଚାଉଳ ଇଏ କହୁଛି କି?
ହଁ,
ଆଜିକାଲି 50 କିଲୋ ଅଛି, 50 କିଲୋ ଅଛି।
ଆଉ ବାପାଙ୍କୁ ଦେଇଦେ, ବାପାଙ୍କୁ ଦେଇଦେ।
ହଁ, କଣଟା?
ନାଇଁ, 25 କିଲୋ ନା, କିଲୋ 40 ଟଙ୍କା ଆଣିଲେ 25 କିଲୋକୁ 7 ଟଙ୍କା ହେଇଗଲା।
ଏ କ'ଣ ସେଉ ଖାଉନି?
ମଶା କାମୁଡ଼ି ଦେଲା କାହିଁକି କେତେ କେତେ।
ଅଦାଟା ଖାଅ।
କିନ୍ତୁ HMT ସୁନା ଯଦି ରାଇସ୍ ଚାଉଳଟା ଆଣିବ, ସେଇଟା HMT ସୁନା ଟିକେ ମସ୍ତ ଲାଗେ।
କିନ୍ତୁ ଏଇ ଚାଉଳଟା ଭଲ ଲାଗୁଛି ନା, HM ସୋନା।
HMT ସୋନା, HMT ସୋନା ହେଲେ ରାଇସ୍ ଅଛି ଗୋଟେ ଅଛି।
ହଉ, ଆମ ଘରେ ଏବେ ପୁରା ଡିସାଇଡ୍ ହେଇଗଲା ଯେ ମୁଁ ସକାଳେ ଏଥର ଭାତ ବନେଇବିନି, ଯିବି ଭାରି।
ତରକାରୀ ପତ୍ର କଣ ଇଏ କରିଦଉଛି, ଗରମ କରିଦଉଛି।
ଗରମ କରିଦଉଛ
ଏ ସନ୍ତୁଳାଟା ଗରମ କରିଦେଲି, ଡାଲିଟା ଟିକେ ଗରମ କରିଦେଲି।
ଭାତ କିନ୍ତୁ ବନା ହବନି ନାଇଁ? ମୁଁ ଟିକେ ମୋ ପାଇଁ ଟିକେ ମୋ ଝିଅ ପାଇଁ ଟିକେ କରିଦେବି।
ତମ ଚିଙ୍ଗୁଡ଼ି ପାଇଁ, ତମ ଚିଙ୍ଗୁଡ଼ି ପାଇଁ, ମୋ ଚିଙ୍ଗୁଡ଼ା ପାଇଁ।
ଆମର ତିନି ଜଣଙ୍କର ରୋଷେଇ ହବ। କଣ କାକୁଡି କିଏ ଖାଇବାକୁ ଦବ? ଥଣ୍ଡା ହେଇଛି ଲୋ ଗୁଣ୍ଡି। ଆରେ କାକୁଡି ବି ଟିକେ ପକେଇ ଦେଇକିନି ମୁଁ ଖାଇବି। ଯାହା ହଉ ମୋ ଝିଅ ମତେ ଗୋଟେ ଆଇଡିଆ ଦେଲା।
ଏ ବାପାଲୋ, ତୁ କୋଉ କାଳୁ ଆସିଲୁଣୁ?
ମଶା ହେଇଛି କି? ତାକୁ ମଶା କାମୁଡି ଦେଇଛି କେଡ଼େ ଜୋରେ। ତ ଏଠି ମୋର ଆଳୁ, ଟମାଟର, ବାଇଗଣ, ଲୁଣ, ରସୁଣ ଆଉ କାକୁଡି, ପିଆଜ ଚକଟିକିର ଗୋଟେ ହବ। ଆଉ ତା ସହିତ ଏଇଟା ହଉଛି ଲଙ୍କା ଆଚାର। ଆଉ ଟିକେ ଏପଟେ ମିକ୍ସଚର ଟିକେ ନେଇଯିବା। ବାସ୍ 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 ବାସ୍, ଏବେ ଖାଇଦବା।
କହିଛି ନା।
ତମେ ଖାଇବ?
ନାଇଁ, ମୁଁ ଖାଇନି ମୁଁ।
ତମେ ଚାଟିବ?
ନାଇଁ, ଚାଟିନି ଆଉ।
ଚାଖିବ?
ନାଇଁ, କିଛି କରିନି, କିଛି ନାହିଁ, କିଛି ନାହିଁ।
ଶୁଙ୍ଘିବ? କିଛି କରିବନି ତ? ଠିକ ଅଛି, ଚାଲ ଆମେ ନେଇକିନି ଯିବା, ଆମେ ଆମର ଖାଇବା।
କଇଁଚିଟା, କଇଁଚିଟା। କିଛି ନାହିଁ।
ଏଇ ଦି ଜଣ ଯାକର କିଛି କେହି ଫ୍ରିଜରେ ନାହିଁ, କେହି ଫ୍ରିଜରେ ନାହିଁ।
ନାଇଁ ନାଇଁ, ଓ ନୋ ନୋ ନୋ, ଚାଲେ। ଏ ବୋଉ, କଇଁଚି କହୁନଥିଲି ପାଉନି।
ନା ମାମା ନାହିଁ, ମାମା ନାହିଁ, ଚାଲ ଫ୍ରିଜ ନାହିଁ।
ଗେଲୁ।
ଗଲା। ଇଏ କଣ ଖୋଲିକି ତାର ସସ୍। ତ ତମ ନାତୁଣୀ ଚୋରି କଲାଣି।
କଇଁଚି ଆଣି ସେଠି ରଖୁ କଇଁଚି।
ନାଇଁ ରେ ବୋଉ, ଏଇଟା ଖୋଲିବା।
ସସ୍ ଯା ବୋଉକୁ ଦବୁ, ବୋଉ ଦେବେ ବାହାର କରି।
ଏଇଟା ଏମିତି ଟାଇପର ବା। ଏଇଟା ଭଲ ରାତି ହେଇଛି। ନାଇଁ, ଦେଖୁନ, ଏଇଟା ଏମିତି ବାଲାଟା।
ଟିକେ ପିଆଜ, ଟିକେ ଆଳୁ, ଟିକେ ମିକ୍ସଚର, ଟିକେ ଝୋଳ। ହଁ, ବାସ୍ ଇଏ ଯିବ ଏବେ ପାଟିକୁ। ତ ଆଜି ମୋ ଘରେ କିଛି କାମ ନାହିଁ ନା, କିଛି ମାନେ କିଛି କାମ ନାହିଁ ନା, କାରଣ ରୁଟି ବନେଇବାର ନାହିଁ, ତ ଅଟା ଚକଟିବାର ନାହିଁ, ପିଠା ଖାଲି ଏମିତି ଏମିତି ବନା ହବ। ଆଉ ବୁଟର ତରକାରୀ କରିବାର ଅଛି, ତ ପରିବା ପତ୍ର କାଟାକୁଟି ନାହିଁ। ବୁଟ ତାର ସିଝି ଯାଇଛି, ମସଲାକୁ ଏମିତି ଖାଲି କୁଡ଼ୁ କୁଡ଼ୁ କରିଦେବି, ବୁଟ ପକେଇଦେବି, ହେଇଗଲା। ଆଉ ତାପରେ ଯେତେବେଳେ ଚ୍ୟାଲେଞ୍ଜ ଭିଡ଼ିଓ କରିସାରିବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି ଯେ ରାତିରେ କ'ଣ କ'ଣ ଜିନିଷ ମୁଁ କରିକିନି ରଖିବି ବୋଲି, ଯାହାଦ୍ୱାରା କି କାଲି ସକାଳ ମୋ ପାଇଁ ସୁବିଧା ହେଇଯିବ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର କାଳିଆ ବଳଦ ହେଲା। ହଉ ହଉ ହଉ, ଇଟିକିଲି ମିଟିକିଲି ଦେଖା, ଜଲ୍ଦି ଜଲ୍ଦି ଦେ, ମୁଁ ତ କରିଦଉଛି। ତୁ ହାତ ରଖିବୁ ନା ଦେଖିବୁ? ଏ ଇଟିକିଲି ମିଟିକିଲି, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର କାଳିଆ ବଳଦ ଗଲା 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 ଗଲା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, କାଳିଆ ବଳଦ ଗଲା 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 ଗଲା। ମାମା, ମୁଁ କିଏ? ମୁଁ କିଏ କହ? ମୁଁ କିଏ କହ? ଛାଡ଼ିବିନି, ଛାଡ଼ିବିନି ତୋତେ ଆଜି ମୁଁ। ନା, ତ ଛାଡ଼ିବିନି ନା, ମୁଁ ତ ଛାଡ଼ିବିନି, ଛାଡ଼ିବିନି ତ। ଦୁଷ୍ଟ ଦୁଷ୍ଟ। ପଇଲା ପଡିଲା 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 ପଡିଲା। ବହୁତ ସ୍ପେଶାଲ ବନଉଛନ୍ତି ମିନୁ ମ୍ୟାଡାମ ପାଇଁ। କଣ ଛୋଲେ କିଏ ଖାଇବ? ଆମେ ଖାଇବା। ଇଏ ଇଏ ଇଏ। ଏମାନେ କଣ ମୋ କଥା ଶୁଣୁଛନ୍ତି କି? କେହି ଶୁଣୁନାହାନ୍ତି। ଦେଖ, ଏମାନଙ୍କର ମାଡ଼ ଗଣ୍ଡଗୋଳରେ ବ୍ୟସ୍ତ ଏମାନେ।
କୁନୁ ସେଇଟା ଅଛି ଏପଟେ। ଚାଲ ମାମା, ଚାଲ
ଯାରେ କୁନୁ ଦି, ଇଏ କୁନୁ ଦିଦି କେବେଠୁ ହେଇଗଲାଣି।
ଚାଲ ଚ ଚ।
Happy birthday to me, happy birthday to me,
ନେ।
ଏ ଭଣଜାର ଆସିବ ଆଜି।
happy birthday to me, happy birthday to me.
ଭଣଜାର ଆସିବ। ଆଉ କିଛି କରିବା ନାହିଁ ଖାଲି।
Happy birthday to me, happy birthday to me, happy birthday to me.
ଆରେ ତୁ ଖାନି।
ମାନେ କେତେ ଜଣଙ୍କର ହଉଛି କି ବୋଉ? ମତେ କାହିଁ ଲାଗୁଛି ଅଧିକା ହେଲା ଭଳିଆ।
ସକାଳୁ କାଇଁ
Happy birthday to me.
ପାଣି କଂସା ଆଣେ।
ପାଣି ପାଣି କଣ ସେ ପାଣି। Happy birthday to me.
ପକା, ଆଉ ଟିକେ ପକା।
ମୁଁ ପୁରା ହଲିଉଡ ଭଳିଆ କହୁଛି ନା?
ହଁ।
ଘାଣ୍ଟି ଦବା, ଘାଣ୍ଟି ଦବା ରେ, ଘାଣ୍ଟି ଦବା, ଘାଣ୍ଟି ଦବା ରେ। କଣ ଖାଉଛି ତାର ଚକସ ଦିଟା ଖାଇଦବା।
ଏଇଟା କାହାର? ବାବାର ମୋବାଇଲଟା ନା ତୋ ମୋବାଇଲଟା ଲୋ?
ମୁଁ ଭାବିଥିଲି ସନ୍ଧ୍ୟାବେଳେ କିଛି ରୁଟିନ ସେୟାର କରିବି ବୋଲି, କିନ୍ତୁ ମୋ ଝିଅ ସହିତ ପୁରା ସମୟଟି ଗଲା। ବାଘ ଖାଇବୁ? ହଁ, ବାଘ ଦେଖି ଦେଖି ଖାଇବୁ। ମୁଁ ପିଠା ବନେଇକି ନଉଛି, ବାଘ ଦେଖି ଦେଖି ଖାଇବୁ, ହେଲା? ନାଇଁ ନାଇଁ ନାଇଁ, ପଡ଼ିଯିବା। ଅନା ଅନା ଅନା, ଓଲା ହେଲା ହେଲା ଓଲା, ଯା ବୋଉ ପାଖକୁ ଯାଇଥା। ମୁଁ ରୋଷେଇ କରିକି ନଉଛି ପରା। କାଟିନା। ମମି ମରିଗଲି ଲୋ। ତ କାଲିର ଦିନଟି କିଛି ଏଇଭଳିଆ ହିଁ ବିତିଥିଲା, କିନ୍ତୁ ଭିଡ଼ିଓକୁ ଏଣ୍ଡ କରିବାକୁ ମୁଁ ଭୁଲି ଯାଇଥିଲି। ରାତିରେ ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ସୁଟ୍ କରିଛୁ, ଯେଉଁଟା ଆପଣମାନଙ୍କ ପାଇଁ କାଲି ଆସିବ। ବହୁତ ଦିନ ପରେ ଚ୍ୟାଲେଞ୍ଜ ଭିଡ଼ିଓ ଆସୁଛି, ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ। ତ ଦେଖା ହେବ ନୂଆ ଭିଡ଼ିଓରେ। ବାଏ, ଟାଟା। ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ୟା ଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ସବୁବେଳେ ପହଞ୍ଚିବ। ବାଏ।